5ଟି ଯୋଜନାରେ ସ୍କୁଲରେ ଲହଡି ମାରୁଛି ପାଣି। ସ୍କୁଲରେ ଲହଡି ମାରୁଛି ପାଣି। ଇଏ କେଉଁ ଜାହିତାହି ସ୍କୁଲ ନୁହଁ, 5ଟି ସ୍କୁଲ। 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢୁଥିବା ବଡ଼ ରମ୍ପାସର ଜପି ଦାସ ବିଦ୍ୟାପୀଠ। ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ 5ଟି ଯୋଜନାରେ ସାମିଲ କରି ସ୍କୁଲଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରାଇ ଶିକ୍ଷାଦାନର ମାନ ବୃଦ୍ଧି କରିବାକୁ ବ୍ୟବସ୍ଥା କରିଛନ୍ତି। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମାଣ କରି ବିଭିନ୍ନ କଳାକୃତି, ମହାପୁରୁଷଙ୍କ ଫଟୋଚିତ୍ର ଅଙ୍କନ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଦେଖନ୍ତୁ, 5ଟି ସ୍କୁଲର ଅବସ୍ଥା କ'ଣ। ଏ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ବଡ଼ରମ୍ପାସ ପଞ୍ଚାୟତର ଜପି ଦାସ ବିଦ୍ୟା ମନ୍ଦିରର ଅବସ୍ଥା। ଆଣ୍ଠୁଏ ପାଣିରେ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଶ୍ରେଣୀଗୃହ ଭିତରେ ବି ପାଣି, ବସିବା ପାଇଁ ସୁବିଧା ନାହିଁ। 15 ଦିନ ଧରି ପାଣି ଜମି ରହିବାରୁ ପଚା ଦୁର୍ଗନ୍ଧ ହେଉଛି ଯେ ଛାତ୍ରଛାତ୍ରୀମାନେ କବାଟ ବନ୍ଦ କରି ପାଠ ପଢୁଛନ୍ତି। ଏଥିପାଇଁ ଅଧିକାଂଶ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି। କିପରି ତୁରନ୍ତ ଜଳ ନିଷ୍କାସନ କରାଯିବ, ତାହାର ବ୍ୟବସ୍ଥା କରନ୍ତୁ ବୋଲି ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଦାବି କରିଛନ୍ତି।
ମୁଁ ସୁଧାଂଶୁ ଶେଖର ବିଶ୍ୱାଳ, ଏଇ ଜପିଦାସ ବିଦ୍ୟା ମନ୍ଦିରର ଜଣେ PCM ପୋଷ୍ଟରେ ଅଛି। ଏଠି ଆମର ଯେଉଁ 5ଟି ହେବା ପୂର୍ବରୁ ଆମ ସ୍କୁଲରେ କୌଣସି ବର୍ଷା ଦିନରେ କୌଣସି ଅସୁବିଧା ହେଉନଥିଲା। କିନ୍ତୁ ସରକାରଙ୍କର ଏତେ ବଡ଼ ଯୋଜନା 5ଟି, ଏତେ ପଇସା ଖର୍ଚ୍ଚ ହେଲା, ଏତେ ହେଲା, ତାପରେ ବି ଆମ ବିଦ୍ୟାଳୟର ସବୁଆଡ଼େ ପାଣି। ଟିକିଏ ବର୍ଷା ହେଲା ମାନେ ପାଣି। ଚାଲନ୍ତୁ ଦେଖିବେ, କମନ୍ ରୁମ୍ରେ ପାଣି, କ୍ଲାସ୍ ରୁମ୍ରେ ପାଣି, ଗାର୍ଡ଼େନ୍ ପାଣି, ସବୁଆଡ଼େ ପାଣି। ପିଲା ପାଣିରେ ପଶିକି ଯାଉଛନ୍ତି, ପାଣିରେ ପଶିକି ଆସୁଛନ୍ତି। ରୋଷେଇ ଘର ଚାଲନ୍ତୁ ଦେଖନ୍ତୁ, ଚାରିଆଡ଼େ କେଉଁଠି ଧୋଇ ହେଉନି, ଟ୍ୟୁବୱେଲ୍ ସବୁ ବୁଡ଼ିଲାଣି, ଚାରିଆଡ଼େ ପାଣି, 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 ପାଣି। ଛୁଆ ଆସିବା ପାଇଁ ନାରାଜ। ବର୍ତ୍ତମାନ ପାଣି ପଚିକି ଗନ୍ଧେଇବା ଅବସ୍ଥା ହେଲାଣି। ତାର କୌଣସି ଡ୍ରେନେଜ୍ ବ୍ୟବସ୍ଥା ହେଉନି। ତେଣୁ ମୁଁ ଏଇ ଆପଣମାନଙ୍କ ତରଫରୁ, ଆମ ସ୍କୁଲ ତରଫରୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ ସମସ୍ୟା ଯଥାଶୀଘ୍ର ସମାଧାନ କଲେ ଆମ ପିଲାମାନେ ଟିକେ ଉପକୃତ ହେବେ, ଆମେ ବି ଟିକେ ଭଲ ଭାବରେ ଶିକ୍ଷାଦାନ କରିପାରିବୁ।
ନା, ଆମର ଚନ୍ଦନ କୁମାର ଶାହ। ମୁଁ ଜପିଦାସ ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ରମ୍ପାସର ଦଶମ ଶ୍ରେଣୀ ଛାତ୍ର ଅଟେ। ଦେଖନ୍ତୁ, ଆମର 5D school ଯେଉଁ ଦିନଠୁ ଆରମ୍ଭ ହେଇଛି, ବର୍ଷା ଅଳ୍ପ ବର୍ଷାରେ ପାଣି ପଶି ଯାଉଛି କ୍ଲାସ୍ ରୁମ୍ ଭିତରେ। ଆମେ ପାଠ ପଢ଼ି ପାରୁନୁ ସଠିକରେ। ଆଉ ହେଲା ପାଣି ପଶି ଅଫିସ୍ ରୁମ୍ରେ ବି ପାଣି ପଶି ଯାଉଛି। ଆମର ପାଠପଢ଼ା ସଠିକ୍ ହେଉନାହିଁ। ଗତକାଲି ଯେଉଁ ବର୍ଷା ହେଇଛି, ଆମ ସ୍କୁଲ ରୁମ୍ ଭିତରେ ଆଣ୍ଠିଏ ପାଣି। ସରକାରଙ୍କୁ ଏତିକି। ତେଣୁ ପାଠ ପଢ଼ିମୁ କେମିତି, ବସିମୁ କେମିତି? ଏଇ ଯେଉଁ ଦୁର୍ଗନ୍ଧ ଦେଉଛି, ଆମେ କବାଟ ବନ୍ଦ କରି ବସିଛୁ। ଏଣୁ ସରକାରଙ୍କୁ ଏତିକି ନିବେଦନ, ଆମର ଏଇ ପାଣିର ଡ୍ରେନ୍ ବ୍ୟବସ୍ଥା କିଛି କରାଯାଉ, ନହେଲେ ବର୍ଷା ଦିନ ଆମେ ପାଠ ପଢ଼ିପାରିବୁନୁ।
ମୁଁ ପ୍ରଚେତସ ନାୟକ, ଜପିଦାସ ବିଦ୍ୟାଳୟ ଅନ୍ତର୍ଗତ ଦଶମ ଶ୍ରେଣୀର ଛାତ୍ର ଅଟେ। ଆମେ ବର୍ତ୍ତମାନ 5ଟି ସ୍କୁଲରେ ଯେଉଁ ରୂପାନ୍ତରିତ ହେଇଛି ଜପିଦାସ ବିଦ୍ୟା ମନ୍ଦିର, ଆମେ କହିବା 5ଟି ହେଲା ପରେ ମଧ୍ୟ ସୌନ୍ଦର୍ଯ୍ୟକରଣ କହିପାରିବା ବଢ଼ିଛି, କିନ୍ତୁ ପରିବେଶର ମାତ୍ରା ହ୍ରାସ ପାଇଛି। ଏ ପରିବେଶର ମାତ୍ରା କେମିତି? ଗତକାଲି ଆମର ଯେମିତି ବର୍ଷା ହେଇଛି, ଆପଣମାନେ ଦେଖିପାରୁଥିବେ, ସବୁ ଯେଉଁ ପାଣି ଆମ ଅଫିସ୍ ରୁମ୍ ଭିତରେ, କ୍ଲାସ୍ ରୁମ୍ ଭିତରେ ପଶିଯାଇଛି। ଫଳରେ ଦିତାଲା ଉପରେ ପଢ଼ୁଥିବା ପିଲାମାନେ ସୁବିଧାରେ ବସିପାରୁଛନ୍ତି, କିନ୍ତୁ ଆମ କ୍ଲାସ୍ ଭିତରକୁ ପାଣି ପଶିଯାଇଛି ଏବଂ ବିଭିନ୍ନ କ୍ଲାସ୍ ନେବାକୁ ଅସୁବିଧା ହେଉଛନ୍ତି ଏବଂ ରୋଷେଇ ରୁମ୍ରେ, ରୋଷେଇ ଗୃହରେ ରୋଷେଇ କରିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ରୋଷେଇ ଗୃହରେ ପାଣି ମଧ୍ୟ ପଶିଛି, ଆମ ଅଫିସ୍ ରୁମ୍ରେ ମଧ୍ୟ ପାଣି ପଶିଯାଇଛି। ଫଳରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଆମକୁ ସୁବିଧା ପଦକ୍ଷେପ ଦେବେ ଆଉ ଏ
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।